ଉତ୍ତର ଓଡ଼ିଶାରେ ତୃତୀୟ ଥର ପାଇଁ ବନ୍ୟା। ବୈତରଣୀ ଫୁଲିବାରୁ କେନ୍ଦୁଝର ହାଟଡିହି ବ୍ଲକରେ ବୁଡ଼ିଲା 6 ପଞ୍ଚାୟତ। ଭଦ୍ରକ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକ ବି ଜଳମଗ୍ନ। ଯାଜପୁର ଦଶରଥପୁରରେ ଘାଇଲା କଲା କାଣୀ ନଈର ଘାଇ। ବାଲେଶ୍ୱର ବସ୍ତାରେ ଜଳକା ଜଳ ଦେଲା ଯନ୍ତ୍ରଣା। ବଢୁଛି ବୈତରଣୀ, ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍ଗ। ଏସ୍ଆରସି କହିଲେ ବନ୍ୟାରେ 6ଟି ଜିଲ୍ଲାର 52 ବ୍ଲକ ପ୍ରଭାବିତ। ଏବେ ପାଣି ଘେରରେ ରହିଛି 33 ଗାଁ। 41,000ରୁ ଅଧିକ ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ଜଳବନ୍ଦୀ। ନୂଆ ଡିଜିପି ଚୟନ ନେଇ ସୁପ୍ରିମକୋର୍ଟଙ୍କ ରାୟ ଉପରେ ନଜର। ଯୋଗ୍ୟତା ଆଧାରରେ 3 ଜଣିଆ ପ୍ୟାନେଲ ପ୍ରସ୍ତୁତ ପାଇଁ ୟୁପିଏସ୍ସିକୁ କହିପାରନ୍ତି ସୁପ୍ରିମକୋର୍ଟ। ଅବିବାଦୀୟ ଅଫିସରଙ୍କ ନାଁ ବାଦ ପାଇଁ ଦେଇପାରନ୍ତି ନିର୍ଦ୍ଦେଶ। ଓଡ଼ିଶା ଏଜିଙ୍କ ଅନୁଶୀଳନକୁ ଗ୍ରହଣ କରିପାରନ୍ତି କି ସର୍ବୋଚ୍ଚ ନ୍ୟାୟାଳୟ? ଭୁବନେଶ୍ୱର ଏୟାରପୋର୍ଟରେ ହାଇ ଡ୍ରାମା। କୋଲକାତାକୁ ବିମାନ ଉଡ଼ାଣ ବାତିଲ ପରେ ରାଗିଗଲେ ମହିଳା ଯାତ୍ରୀ। ବ୍ୟାପକ ଭଙ୍ଗାରୁଜା, ସୁରକ୍ଷା ବଳଙ୍କୁ ଗାଳିଗୁଲଜ। ଯାନ୍ତ୍ରିକ ତ୍ରୁଟି କଥା ଜାଣିବା ସତ୍ତ୍ୱେ ମହିଳାଙ୍କ ହଙ୍ଗାମା, ଭରିପାରନ୍ତି ବଡ଼ ଫାଇନ୍। ବନ୍ୟା ଭିତରେ ଭୟ ବଢ଼ାଇଲା ପାଣିପାଗ ବିଭାଗର ଆକଳନ। 19 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। 20ରେ ନେଇପାରେ ଲଘୁଚାପର ରୂପ। ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆମେରିକା ଲୋକ ଖାଇବେ କଳାହାଣ୍ଡି ଚାଉଳ। ପ୍ରଥମ ଥର ପାଇଁ କଳାହାଣ୍ଡିରୁ ଆମେରିକା ଯିବ ସୁଗନ୍ଧିତ ଚାଉଳ। 700 ଏକର ଜମିରେ ଆରମ୍ଭ ହୋଇଛି ଚାଷ କାମ। କ୍ୱିଣ୍ଟାଲ ପିଛା 4000 ଟଙ୍କାରେ ଧାନ କିଣିବ ଆଇସିଏଆର୍।